ଆରେ ୱା, ଏତେ ସାରା ଛତୁ ଦେଖିପାରୁଥିବେ ସାଙ୍ଗମାନେ। ଏଇସବୁ ଛତୁ ଗୁଡ଼ାକ ନା ଆମେ ସବୁ ଟାଇମରେ ପାଆନ୍ତିନି, ତାର ସିଜିନ ଅନୁସାରେ ହିଁ ମିଳିଥାଏ ନା ଏଇ ଛତୁକୁ ଚାଷ କରିପାରନ୍ତି। ତ ଏଇ ଛତୁର ନାଁ ଆମ ଏପଟରେ କୁହନ୍ତି ଇନ୍ଦ ଛତୁ। ଇନ୍ଦ ପୂର୍ଣ୍ଣିମା ଗଲା ପରେ ଏଇ ଛତୁ ଗୁଡ଼ିକ ହୁଏ। ବେସିକାଲି ଜଙ୍ଗଲ ମାନଙ୍କରେ, ପାହାଡ଼ିଆ ଜାଗାରେ ଏଇଗୁଡ଼ାକ ହୁଏ। କେତେବେଳେ କେମିତି ହୁଏ, ଆଖି ଆଗକୁ ଯଦି ପଡ଼ିଗଲା ପଡ଼ିଗଲା, ନହେଲେ ସବୁ ନଷ୍ଟ। ଯେମିତିକି ଏଇ ସବୁ ଛତୁ କିଛି ଗୁଡ଼ିକ ଭଲ ଅଛି, କିଛି ଗୁଡ଼ିକ ଖରାପ, କିନ୍ତୁ ଏଇ ଛତୁର କଢ଼ଟା ବେଶୀ ଟେଷ୍ଟି ଲାଗେ। ବାପା ସିନା ହଠାତ୍ ପୁଣି ଦେଖିଦେଲେ ବୋଲିକି ନେଇକି ପଳେଇ ଆସିଲେ ପୁଣି ରାତିଟାରେ, ଆଉ ନହେଲେ ସିଏ ବି ନଷ୍ଟ ହେଇଥାନ୍ତା। ତା ସାଙ୍ଗରେ ଯୋଉମାନେ ଛତୁର ଚିହ୍ନା ଜାଣିନାହାନ୍ତି, ସିଏ କ'ଣ ଆଉ ଜାଣିପାରିବେ? ବାପା ସିନା ଚିହ୍ନି ପାରୁଛନ୍ତି ବୋଲିକି ଏ ଛତୁକୁ ଶୁଙ୍ଘିକି ତାକୁ ଭଲସେ ଦେଖିକି ଜାଣିନେଲେ ଯେ ଏଇଟା ନାଡ଼ ଛତୁ ବା ଇନ୍ଦ ଛତୁ ବୋଲି। ତାପରେ ସିନା ନେଇ ଆସିଲେ। ତା ଭିତରେ ବି କେତେ ଆଗରୁ ଫୁଟିଛି, ଯୋଉଟାକି ନଷ୍ଟ ହେଇଯାଇଛି। ବାପା ଏପଟରେ ତା ଚୋପା ଗୁଡ଼ାକୁ ଉପରେ କେତେ ସୁନ୍ଦର ଛଡ଼େଇକି ହଳଦୀ ପାଣିରେ ସବୁ ପକେଇଦେଲେ, ଆଉ ତାପରେ ଭଲସେ ତାକୁ ଧୁଆ ହବ। ନାଡ଼ ଛତୁ ଏଥିପାଇଁ କୁହାଯାଏ, ଆର ନାଡ଼ ଗୁଡ଼ିକ ବଡ଼ ବଡ଼ ଲମ୍ବା ଲମ୍ବା ଥାଏ କଢ଼ ଟାଇମରେ, ଆଉ ସେଇଟା ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ଏପଟରେ ଜିରା, ରସୁଣ, ଅଦାକୁ ଗୋଟେ ବଟା ହେଇଯାଇଛି, ଆଉ ବେଶିକା ପିଆଜ ଆଉ ଆଳୁକୁ ଚୋପା ଛଡ଼େଇକି କଟା ହେଇଯାଇଛି। ଏପଟରେ ସବୁ ଯେତିକି ଛତୁ ଥିଲା ତାକୁ ଭଲସେ ଧୋଇକି ନେଇ ଆସିଛନ୍ତି ବାପା। ଆଉ ଏଠି ପ୍ରଥମେ ତେଲ କଢ଼େଇରେ ଦେଇଦେଲେ ପିଆଜ। ପିଆଜ ହାଲକା ଟିକିଏ ଭାଜିଛି କି ନାହିଁ, ଆଳୁ ପକେଇଦେଲେ ସେଥିରେ। ଏଇ ଛତୁର କଢ଼ ଛତୁଟା ବାପା ବଢ଼ିଆ ଟେଷ୍ଟି ବନାନ୍ତି, ଆଉ ସେଥିପାଇଁ ବାପାଙ୍କୁ କହିଲି ବନେଇବା ପାଇଁ, ଆଉ ବାପା ବନଉଛନ୍ତି। ଆପଣମାନେ ଦେଖନ୍ତୁ, ଲୁଣ ହଳଦୀ ଏବେ ପଡ଼ିଗଲାଣି। ଆଉ ଯଦି ଏଇଟା କଢ଼ ଛତୁ ହେଇଥାନ୍ତା, ଏଥିରେ ଆପଣ ଟମାଟୋ ପକେଇବେ। ଯେହେତୁ ଏଇଟା ଫୁଟି ଯାଇଛି, ବାପା ଏଥିରେ କାହିଁ ଟମାଟୋ ତ ପକେଇଲେନି, ମୁଁ ଜାଣିନି ଭୁଲି ଯାଇଛନ୍ତି କି ଟମାଟୋ ଘରେ ନାହିଁ, କିନ୍ତୁ ପକେଇ ନାହାନ୍ତି। ମୁଁ ଭିଡ଼ିଓରେ ପଛରେ ଦେଖିଲି। କିନ୍ତୁ ତରକାରୀ ବହୁତ ଟେଷ୍ଟି ହେଇଥିଲା। ତ ମସଲା ଗୁଡ଼ାକୁ ଭଲସେ ବାପା ଏମିତିକା କଷିଲେ ଯେ ବଢ଼ିଆ ଗୋଟେ ବାସ୍ନା ଆସିଗଲାଣି। ଏବେ ପକେଇଦେଲେ ବାପା ଟିକେ ଚିକେନ ମସଲା। ଏବେ ଦେଖନ୍ତୁ କେମିତିକା ବାପା ଚିପୁଡ଼ି ଚିପୁଡ଼ିକି ତା ପାଣି ଗୁଡ଼ାକୁ କାଢ଼ି ଦଉଛନ୍ତି ଛତୁର। ଏବେ ସେଇ ଚୁପୁଡ଼ା ହେଇଥିବା ଛତୁ ଗୁଡ଼ାକୁ ନେଇକି ଆମେ ସେଇ ମସଲା ଯେଉଁ କଷା ହେଇଛି ତା ଦେହରେ ପକେଇଦେବା। ଦେଖାଯାଉଛି ନା ପୁଳାଏ ଖଣ୍ଡେ ଛତୁ ହେଇଯିବ, ବହୁତ ସାରା ରୋଷେଇ ମାନେ ତରକାରୀଟା ବେଶିକା ହେବ। କିନ୍ତୁ ଏକୁ ଘୋଡ଼େଇ ସାରିଲା ପରେ ତାର ଅରିଜିନାଲ ରୂପ ଦେଖିବେ। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏ ପାଣି ମରୁ ମରୁ ଛତୁ ତାର ପୁରା କମ୍ ହେଇଯିବ। ସେଇଥିପାଇଁ ଆଳୁ ପକାନ୍ତି, ନହେଲେ ଖାଲି ରାନ୍ଧିଲେ ବି ବହୁତ ଟେଷ୍ଟି ଲାଗେ। ତ ପାଣି ମରିଗଲା ପରେ ଦେଖିବେ କେତେ ସୁନ୍ଦର ଜୁକଜୁକିଆ ହେଇଗଲା। ଯେହେତୁ ଏଇଟା ମାନେ ଫୁଟିଲା ଛତୁ, ସେଥିପାଇଁ ଏମିତିକା ଘାଣ୍ଟୁଆ ଘାଣ୍ଟୁଆ ରଙ୍ଗ ହେଇଗଲା। ଯଦି କଡ଼ ଛତୁ ଟିକେ ଭଲ ଲାଗିଥାନ୍ତା। ଲାଷ୍ଟକୁ ବାପା ଟିକେ ଗରମ ମସଲା ପକେଇଦେଲେ, ଆଉ ମୋତେ ଦେବେ ଟେଷ୍ଟ କରିବାକୁ। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିଦେବି କେମିତି ହେଇଛି। ମୁଁ ତ ପ୍ରଥମରୁ ଏଇଟାକୁ ଖାଇଦେଇଛି, ଭିଡ଼ିଓ ତ ପଛରେ କରୁଛି। ସତରେ କହୁଛି ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟି ହେଇଥିଲା। ମୁଁ ଭାବୁଛି ଟମାଟୋ ନ ପକେଇକି ବି ଏତେ ଟେଷ୍ଟି, ଟମାଟୋ ପକେଇଲେ କ'ଣ ନ ହବ।